ମେଷ ରାଶି, ଏସ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, the Death card, the Four of Cups। A card indicate କରୁଛି ଗୋଟେ କିଛି ତ୍ୟାଗ କଲେ ଆପଣ ସେଥିରୁ ବାହାରିବେ, ନଚେତେ ଶତ୍ରୁ ପୀଡ଼ା ପାଇବେ। ହେଲ୍ଥ ଇସ୍ୟୁ ଅଛି, ଆପଣ ହେଲ୍ଥ ଇସ୍ୟୁ ଅଛି, ପ୍ରେସର ନେବେ, ଡକ୍ଟର ପାଖକୁ ଯିବେନି ଡରିକି, ହେଲ୍ଥ ଇସ୍ୟୁ ବାହାରିବ। ଆପଣଙ୍କର ଶତ୍ରୁ ସହିତ ଲଢ଼ିବେ, ଏନର୍ଜି ସବୁ ସେଥିରେ ଦେବେ ନା ତାକୁ ପୁରା ତ୍ୟାଗ କରିଦେବେ। ଆପଣ ଆଜି କୌଣସି ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, ନିଜର ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବେ। ଛୋଟ ଛୋଟ ନ କରିକି ଏକାଥରେ ବଡ଼ କାମରେ ଦେଲେ ଛୋଟ ସବୁ ଯେତେବେଳେ ପେଣ୍ଡିଂ ହେଇଯିବ କରିବାକୁ ବାଧ୍ୟ। ସେଥିପାଇଁକି ହିସାବ କରିକି କାଲକୁଲେଟ୍ କରିକି କାମ କରନ୍ତୁ। ଗୋଟେ ବ୍ୟକ୍ତି ଯେତେବେଳେ ଲୋଭରେ ଥାଆନ୍ତି ସେତେବେଳେ ମିସଗାଇଡ଼ ହେଇଥାନ୍ତି, ଠିକ୍ ଡିସିସନ୍ ନେଇପାରନ୍ତି ନାହିଁ। ରାଇଟ୍ ଡିସିସନ୍ ଯେତେବେଳେ ନିଜ ଉପରେ କନଫିଡେନ୍ସ ଥାଏ, ନିଜେ କରିପାରିବା ଆଉ ରାଇଟ୍ ପାଥରେ ଥାଆନ୍ତି ଆପଣ। ସେଇଭଳି ଆଜି ଯଦି ବି କିଛି ଗାଇଡ଼ାନ୍ସ ମିଳୁନି, ଆପଣ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ବୃଷ ରାଶି, the Hierophant, the Moon card, the Page of Pentacle। ଶୁଭ ଖବର ପ୍ରାପ୍ତି ହେବ। ଆଜି ଆପଣ ରିଅଲିଟି ସହିତ କନେକ୍ଟ ହେବେ। କିଛି ଜାଣିପାରୁନଥିଲେ ଏଇଟା ରାଇଟ୍, ଏଇଟା ରଙ୍ଗ, ଏଇଟା କ'ଣ କରାଯିବ, ଆପଣ ଏ ବିଷୟରେ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ଦ ହେରୋଫ୍ୟାଣ୍ଟ ଆପଣଙ୍କ କାର୍ଡ଼, ଆଜି ଆପଣଙ୍କ ସହିତ ସମସ୍ତେ ଅଛନ୍ତି ଆଉ ଆପଣ ନିଜେ ବି ନିଜ ସହିତ ଅଛନ୍ତି। ସେଥିପାଇଁ କି ଆଜି ବଡ଼ ଅସୁବିଧା ହେବ ନାହିଁ। ଯେ ନିଜ ସହିତ ନିଜେ ଥାଏ, ନିଜର ହେଇକି ଥାଏ, ତାକୁ ବାହାର ଲୋକ ଆଟାକ୍ କରିପାରିବେନି, ସେ ଯିଏ ଯେତେ ନିଜର ହଉ। ଆଜି ଆପଣ ରାଇଟ୍ ପାଥରେ ଅଛନ୍ତି, ଅସୁବିଧା ହେବ ନାହିଁ। କୌଣସି କାମକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେବେ, ଖୁସି ରହିବେ, ଏଣ୍ଟରଟେନମେଣ୍ଟ ଭଲ ରହିବ, ଆପଣଙ୍କର କାମ କିଛି ଭଲରେ ଭଲରେ ହେଇଯିବ। ଆପଣ ଆଜି ଅନନେସେସରି କଥାରେ ପଶନ୍ତୁ ନାହିଁ। ସନ୍ତାନମାନଙ୍କୁ ନେଇକି ଆଜି କିଛି ଖୁସି ମିଳିବ, ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, କ୍ରିଏଟିଭ୍ ଦିଗରେ କାମ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଛୋଟ ପିଲାମାନଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, the Temperance, Three of Swords, the Chariot card। ଯାତ୍ରା ଶୁଭ ରହିବ। ଆଜି ଗାଡ଼ି ସମ୍ବନ୍ଧିତ କିଛି କାମ କରିପାରନ୍ତି। ଆଜି କୌଣସି ଜିନିଷକୁ ମ୍ୟାନେଜ୍ କରିକି ଆପଣ କାମ ହାସଲ କରି ନେଇଯିବେ। ଆପଣଙ୍କର ଆଜି ଯିଏ ଶତ୍ରୁତା କରିଥିଲେ କି ମନରେ ଦୁଃଖ ଦେଇଥିଲେ ସରି ବି କହିପାରନ୍ତି। କାମ ବି କିଛି ଭଲରେ ଭଲରେ ହେଇଯିବ। କୌଣସି କାମକୁ ନେଇକି ଆପଣ ଆଜି ଡିଷ୍ଟର୍ବ ହେଉଥିଲେ ଡିଷ୍ଟର୍ବାନ୍ସରୁ ବାହାରି ଆସିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ଶୁଭ ସମ୍ବାଦ ପ୍ରାପ୍ତି ହେବ, ଖୁସି ଉତ୍ସାହର ସହିତ ମଧ୍ୟ କାମ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ପଦକ୍ଷେପ ନେବେ। ଫୋନ୍ ଦ୍ୱାରା କାମ ବି ହେଇଯିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:10। ପ୍ରତିକାର ହେଉଛି ଆଜି ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କର୍କଟ ରାଶି, Eight of Cups, Seven of Pentacles, the Empress। ଆପଣଙ୍କୁ ଆଜି କୌଣସି କାମକୁ ନେଇକି କିଛି ବୁଦ୍ଧି କରିକି ଆପଣ ଆଜି କାମ କରିନେବେ, କାମ ତ ହାସଲ କରିନେବେ। ଆଜି ପାରିବାରିକ ଲାଇଫ୍ ବି ଭଲ ରହିବ। ଖାଇବା ପିଇବା, ନିଜ କାମ ଏସବୁକୁ ନେଇକି ଆପଣ ଆଜି ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ନିଜେ ଆଜି ନିଜ ଅନୁସାରେ ହ୍ୟାଣ୍ଡେଲ୍ କରିନେବେ। ଗାଡ଼ି ଭୂମି ସମ୍ବନ୍ଧିତ ଯଦି କାମ ଅଛି, ଏ କାମ ବି ଭଲରେ ହେଇଯିବ। ଆଜି ରୋଷେଇ ଘରର କିଛି ସାମାନ କିଣାକିଣି କରିବେ। ଆଜି ମହିଳାମାନେ ବହୁତ ବଢ଼ିଆ ରୋଷେଇ କରିବେ, ଅଧିକ ସମୟ ମଧ୍ୟ ରୋଷେଇ ଘରେ ଦେବେ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେବା ପାଇଁକି କିଛି ନୂଆ ଯୋଜନା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12:30। ଆପଣ ଆଜି କୌଣସି ପଶୁଙ୍କୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, the Wheel of Fortune reverse ଆସୁଛି, the Ten of Wands, the Three of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି କେୟାରଫୁଲ୍ ରହିବେ, ନହେଲେ କାମ ବିଗିଡ଼ିଯିବ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ଆପଣଙ୍କୁ ଆଜି କେହି ଲୋକ ବ୍ଲେମ୍ କରିପାରନ୍ତି, ଆପଣ ଶୁଣିବା ପସନ୍ଦ କରନ୍ତି ନାହିଁ। କିଏ ମାନ ସମ୍ମାନରେ ଆଟାକ୍ କଲେ ଆପଣ ବହୁତ ରାଗି ଯାଇଥାନ୍ତି। ଆଜି କୌଣସି ସାମାନ ଆପଣଙ୍କର ଲସ୍ ହେଇପାରେ। ଆଜି ଏସବୁକୁ ଫେସ୍ କରିବାକୁ ପଡ଼ିବ।
ଦୂର ଜାଗା ଯାତ୍ରା କରିପାରନ୍ତି। ଯଦି ହେଲ୍ଥର କିଛି ପ୍ରୋବ୍ଲେମ୍ ଅଛି, ହେଲ୍ଥ ରିଲେଟେଡ଼୍ ଆପଣ ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। କୁହନ୍ତି ନା, ରୋଗକୁ ରଖିଲେ ବଢ଼େ। ଶତ୍ରୁକୁ ସହିତ ଯଦି ଠିକ୍ ଭାବରେ ଆପଣ କନେକ୍ଟ, ମାନେ ଶତ୍ରୁକୁ ଯଦି ନ ହାରେଇକି ରଖିଛନ୍ତି, ତାକୁ ଶତ୍ରୁ ଆହୁରି କେତେବେଳେ ଡ୍ୟାମେଜ୍ କରିଦେବ। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଯାତ୍ରାରୁ ଏତେ ଲାଭ ମିଳିବ ନାହିଁ। ଦେଖି ଅତି ଅର୍ଜେଣ୍ଟ ଯଦି ଯାଆନ୍ତୁ, ନହେଲେ ପୋଷ୍ଟପୋନ୍ କରିଦିଅନ୍ତୁ। କିଛି ସାମାନ କିଣାକିଣି କରିବେ। ଆଜି ଆପଣଙ୍କର ପର୍ସରେ ଆଜି ବହୁତ କମ୍ ପଇସା ରହିବ କିମ୍ବା କାରଣ ଖର୍ଚ୍ଚ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା କରନ୍ତୁ ନାହିଁ, ସାଇଲେନ୍ସ ରହିଯାଆନ୍ତୁ। କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ଆପେ ଆପେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 1:10। ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। କନ୍ୟା ରାଶି, Six of Cups, Judgement card, the King of Cups। A card indicate କରୁଛି ଆପଣ ଆଜି ପିଲାଦିନର ଜାଗାକୁ ଯାଇପାରନ୍ତି, ପିଲାଦିନ ଲୋକଙ୍କ ସହିତ କନେକ୍ଟ ହେଇପାରନ୍ତି, ମାନେ ଯଦି ବାହାରେ ଅଛନ୍ତି ଘରକୁ ଆସିପାରନ୍ତି। ଆଜି ନ୍ୟାୟ ବି ମିଳିବ ଆପଣଙ୍କୁ, ଆଜି ରୟାଲ ଟ୍ରିଟମେଣ୍ଟ ବି ମିଳିବ। ଖାଇବା ପିଇବା ତ ଆଜି ବହୁତ ଭଲ ରହିବ। ଆପଣଙ୍କର କିଛି କାମ ଆଜି ସୁରୁଖୁରୁରେ ବି ହେଇଯିବ। ଆପଣ ଆଜି କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। କିଣିବା ମିନ୍ସ ଆପଣ ଅନଲାଇନରେ ମଗେଇ ନେବେ। ଆପଣଙ୍କୁ ଆଜି କିଛି ଶୁଭ ସମ୍ବାଦ ମିଳିବ ମଧ୍ୟ। ଆପଣଙ୍କର ମନର କିଛି ବୋଝ ହାଲକା ହେବ, ବହୁତ ଖୁସି ରହିବେ। କାମ ଆଜି ସୁରୁଖୁରୁରେ ହେଇଯିବ। ଅଫିସରେ ଆଜି ଆପଣଙ୍କୁ କିଛି ପ୍ରଶଂସା ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 1:05। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଆପଣ ଆଜି ଅର୍ଘ୍ୟ ଅର୍ପଣ କରନ୍ତୁ। ତୁଳା ରାଶି, Four of Swords reverse ଆସୁଛି, the Two of Pentacles, the Sun card ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥ ରିଲେଟେଡ଼୍ ଯଦି କିଛି ପ୍ରୋବ୍ଲେମ୍ ଅଛି ଚେକଅପ୍ କରେଇ ନିଅନ୍ତୁ। ମେଡ଼ିସିନ ଆଜି କିଣିପାରନ୍ତି କିମ୍ବା ଯାତ୍ରା କରିବେ କିମ୍ବା ମେଡ଼ିକାଲକୁ ଯାଇପାରନ୍ତି ନିଜ ପାଇଁ କି କାହା ପାଇଁକି ମଧ୍ୟ। କୌଣସି ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇକି ଆଜି ଅଧିକ ଖର୍ଚ୍ଚ ହେଇଯିବ। କେହି ଲୋକ ଦୂରେଇ ଯାଇପାରନ୍ତି। ଆଜି ନିଜର କାମକୁ ନିଜେ କରିବାକୁ ବାଧ୍ୟ ହେବେ। ଯାତ୍ରା ତ ଅଛି, ଯାତ୍ରାରୁ କିଛି ଆପଣଙ୍କୁ ଆଜି ଶିକ୍ଷା ବି ମିଳିବ। ସ୍ପିରିଚୁଆଲିଟିକୁ ଆଜି ଫଲୋ କରିବେ, ଭଗବାନଙ୍କ ମନ୍ତ୍ର ପଢ଼ିବେ, ପୂଜା କରିବେ। ଆଜି ବହୁତ ସ୍ୱପ୍ନ ବି ଦେଖିବେ। ଆଜି କିଛି ଲସ୍ ଅଛି, ଖର୍ଚ୍ଚ ବି ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 12:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ଟିକେ ଲୁଣ ପକାଇକି ସ୍ନାନ କରନ୍ତୁ। ବିଛା ରାଶି, the Queen of Cups, Six of Swords, the Lovers card। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି କାମକୁ ନେଇକି ଖୁସି ରହିବେ। ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଯାତ୍ରାରୁ ଲାଭ ମିଳିବ। ଆପଣ କୌଣସି ତ୍ୟାଗ କରିଥିଲେ ସବୁ ସେ ଜିନିଷର ଆଜି ଏମିୟତ ବୁଝିପାରିବେ। ଆପଣଙ୍କର ଟିକେ ରୟାଲ ଆଜି ଚିନ୍ତାଧାରା ମନକୁ ଆନ୍ଦୋଳିତ କରିବ। ଏଇସବୁ ଟାଇପ୍ର ମୋତେ ଲାଇଫ୍ରେ ଦରକାର, ସେଥିପାଇଁକି ମୁଁ ଯାହା କରିବା କଥା କରିବି। ଆଜି କିଛି ନିଜକୁ ପରିବର୍ତ୍ତନ କରାଇବେ। କୌଣସି ମହିଳା ବ୍ୟକ୍ତି, ଉଚ୍ଚ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର କାମ କିଛି ବିଗିଡ଼ି ଯାଇଥିଲା, ଆଜି ସଜାଡ଼ି ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ରୂପେଲି ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:30। ଆପଣ ଆଜି କିଛି ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, Nine of Wands, the Ten of Swords reverse ଆସୁଛି, ଦ କୁଇନ୍ ଅଫ୍ ପେଣ୍ଟାକଲ୍ସ। ଯଦି ବି ଆପଣଙ୍କୁ କେହି ଧୋକା ଦେଉଥିଲେ କିମ୍ବା ଆପଣଙ୍କୁ ଡିଷ୍ଟର୍ବ କରୁଥିଲେ, ଆଜି ସେ ଚୁପ୍ ରହିବେ। ଆପଣଙ୍କର ଦକ୍ଷତା, କାମକୁ, ଏକ୍ସେଲେନ୍ସକୁ ଦେଖିକି ସେମାନେ ଚୁପ୍ ହେଇଯିବେ। ଆଜି ଶତ୍ରୁ ଚୁପ୍ ହେଇଯିବେ। କୌଣସି ମହିଳା ବ୍ୟକ୍ତିଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି କୋଳାହଳ ଭିତରୁ କିଛି ଶାନ୍ତ ପରିବେଶ ସଜାଡ଼ି ନେବେ। ନିଜର ଯେଉଁଟା ଦରକାର ସେଇଟା ଆପଣ ଆଜି କରିଦେବେ କାମ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ନିଜ ଅନୁସାରେ ଡିସିସନ୍ ନେବେ। ଆଜି ବହୁତ ବିଜି ରହିବେ। କ୍ୟାରିୟରକୁ ନେଇକି ମଧ୍ୟ ଯାତ୍ରା ବି କରିପାରନ୍ତି। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ବି ହେବା ପାଇଁକି ଆଜି ବହୁତ ପ୍ରୟାସ କରିବେ, କରନ୍ତୁ। ପରିଶ୍ରମର ଫଳ ଆପଣଙ୍କୁ ଆଗକୁ ମିଳିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:45। ପ୍ରତିକାର ହେଉଛି ଆପଣ ଆଜି ମିଶ୍ରି, ପାନମହୁରି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ।
ମକର ରାଶି, King of Pentacles, the Five of Wands, the King of Swords। ଆପଣଙ୍କୁ ଆଜି କୌଣସି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣ ଆଜି ଲଢ଼ିବେ, ଲଢ଼ିଲେ ଜିତିବେ। ଆଜି ବିଭିନ୍ନ ଉପର ତଳ ଜେନେରେସନଙ୍କ ସହିତ, ଲୋକଙ୍କ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ବି ହେବେ। କିଛି ଲଢ଼େଇରୁ ଆପଣଙ୍କୁ ଆଜି କିଛି ଲାଭ ମିଳିବ, ତାମାନେ ଶତ୍ରୁଙ୍କ ଠାରୁ ବି ଲାଭ ମିଳିବ। ଆଜି କାମକୁ ନୂଆ ରୂପରେ କରିବେ। ସନ୍ତାନ ସମ୍ବନ୍ଧିତ ଆଜି କିଛି ଶୁଭ ଖବର ପ୍ରାପ୍ତି ହେବ। ଏକ ଭଲ ଫ୍ରେଣ୍ଡଙ୍କ ସହିତ ମଧ୍ୟ ଆଜି କିଛି କଥା ହେବେ, କିଛି ସେୟାର କଲେ ମଧ୍ୟ ଆପଣଙ୍କୁ କିଛି ଲାଭ ମିଳିବ। ଯେଉଁମାନେ ସେୟାର ମାର୍କେଟରେ କାମ କରୁଛନ୍ତି, ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନେଇପାରିବେ ଆପଣ। ଆପଣଙ୍କର କିଛି କାମକୁ ନୂତନତା ଦିଗରେ ଆପଣ ଆଜି ଅନୁଭବ କରିବେ। ନୂତନତାର ଆଜି କିଛି ଶବ୍ଦର ତରଙ୍ଗ ବା ସ୍ପର୍ଶର କିଛି ଅନୁଭବ, ଆଜି କିଛି ନୂଆ ପ୍ରକାର କିଛି ଅନୁଭବ କରିବେ। ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ। ଶୁଭ ସଂଖ୍ୟା 7, ଶୁଭ ସମୟ 12:40। ଆପଣ ଆଜି କିଛି ଶୁଭ ପତ୍ରକୁ ପାଖରେ ରଖନ୍ତୁ, ଦିନ ଭଲ ରହିବ। କୁମ୍ଭ ରାଶି, ଦ ଷ୍ଟାର କାର୍ଡ଼ ରିଭର୍ସ ଆସୁଛି, ଆପଣଙ୍କ ନିଜ କାର୍ଡ଼। ଟୁ ଅଫ୍ କପ୍ସ, ଇଏ ବି reverse. The Nine of Swords। ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। କିଛି ନେଗେଟିଭ୍ ଚିନ୍ତାଧାରା ଆସିପାରେ, ନେଗେଟିଭ୍ କଥା ବି ହେଇପାରେ। ଆପଣ ଯାତ୍ରା ମଧ୍ୟ କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଶନିଦେବ ଆପଣଙ୍କ ଗୃହରେ ଏବେ ବକ୍ର ହେଇଗଲେଣି, ତେଣୁ କାମ ସ୍ଲୋ ପ୍ରୋସେସ୍ ହେଇଯିବ। ହେଲେ ଆପଣଙ୍କର ସ୍କିଲ୍ ବଢ଼ାନ୍ତୁ, ଆଉ କୌଣସି ଦିଗରେ ଏନର୍ଜି ଦିଅନ୍ତୁ। ଆଜି ଯେଉଁ ଦିଗକୁ ବେଶୀ ଆପଣ ପୁରା ବ୍ୟସ୍ତ ହେଇକି ଚାହିଁବେ, ତାହେଲେ ଆପଣ ସେଇ ଦିଗ ଆପଣଙ୍କୁ ହିଁ କଷ୍ଟ ଦେବ, ଛାଡ଼ି ଦିଅନ୍ତୁ। ଆଜି କିଛି ହେଲ୍ଥର କେୟାର ନିଅନ୍ତୁ। ଫାଇନାନ୍ସ ଦିଗ, ଲିଟିଗେସନ୍ ଦିଗକୁ ମଧ୍ୟ କେୟାରଫୁଲ୍ ରୁହନ୍ତୁ। କୋର୍ଟ କଚେରୀରେ କାମ ଚାଲିଛି, ଏଇ ଦିଗରେ ଆପଣ ବହୁତ ଆଲର୍ଟ ରୁହନ୍ତୁ। ଏଇ କାମକୁ ଠିକ୍ ଭାବରେ କେମିତି କରାଯିବ ଚିନ୍ତା କରନ୍ତୁ, ଆଉ ପୁରା ନିଜ କେୟାରରେ ସବୁ ଆଜି କାମ କରନ୍ତୁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାଆନ୍ତୁ, ଆକ୍ସିଡେଣ୍ଟର ପସିବିଲିଟି ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 1:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, the Page of Swords reverse ଆସୁଛି, Three of Cups, Eight of Swords। ଆଜି ବନ୍ଧନରେ ଅଛନ୍ତି ଯେମିତି ସେମିତି କିଛି ଅନୁଭବ କରିପାରନ୍ତି। ଶତ୍ରୁ ପୀଡ଼ା ଅଛି, ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ଆପଣଙ୍କୁ ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ଲୋକ ଆଜି ଆପଣଙ୍କୁ ବିରକ୍ତ କରିପାରନ୍ତି, ସ୍ପେଶାଲି କର୍ମଚାରୀ, କିମ୍ବା ଆପଣଙ୍କର ପୁରୁଣା ଶତ୍ରୁଙ୍କ ସହିତ ସାମ୍ନା କରିବାକୁ ପଡ଼ିପାରେ। ଛୋଟ ଛୋଟ ସବୁ ପ୍ରୋବ୍ଲେମ୍ ଆସିବ ଅନେକ, ତାକୁ ସର୍ଟ ଆଉଟ୍ କରିବାକୁ ବାଧ୍ୟ ହେବେ। ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। କୌଣସି ଆଜି ଡିଲ୍ ହେଇପାରେ, କିନ୍ତୁ ଭାବି ଚିନ୍ତିକି ଦେଖିକି କରନ୍ତୁ। ଆପଣଙ୍କର ହେଲ୍ଥର ଆଜି କେୟାର ନିଅନ୍ତୁ, ହେଲ୍ଥ ରିଲେଟେଡ଼ ପ୍ରୋବ୍ଲେମ୍ କିଛି ଅଛି। ଗୋଟିଏ କାମ ସରିନି, ଆଉ ଗୋଟେ କାମ କିଛି ପଡ଼ିଯିବ, ଆପଣ ମେନ୍ କାମକୁ ଆଜି ଭୁଲିଯିବେ। ସେଥିପାଇଁକି ଦେଖି ଚାହିଁକି କାମ କରନ୍ତୁ ଆଉ ମେନ୍ କାମକୁ ଆଗ କରିବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 7, ଶୁଭ ସମୟ 11:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।